ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ESIC ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣେଇବି। ଏହା ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା ଅଟେ। ଓଡ଼ିଶା ପାଇଁ ଏଥିପାଇଁ ଭ୍ୟାକେନ୍ସି ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ସମୁଦାୟ ତିନୋଟି ପଦବୀ ଖାଲି ରହିଛି। ଗୋଟିଏ ରହିଛି ଅପର ଡିଭିଜନ କ୍ଲର୍କ ଷ୍ଟେନୋଗ୍ରାଫର ପଦବୀ ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ଭ୍ୟାକେନ୍ସି ରହିଛି ଓଡ଼ିଶା ରିଜିୟନରେ। ଆପଣଙ୍କ ୟୁଡିସିରେ ସମୁଦାୟ 30ଟି ପଦବୀ ଖାଲି ରହିଛି। ଅନରିଜର୍ଭରେ 13ଟି, ଏସ୍ସିରେ 5ଟି, ଏସ୍ଟିରେ 5ଟି, ଓବିସିରେ 4ଟି ଏବଂ ଇଡବ୍ଲ୍ୟୁଏସ୍ରେ ତିନୋଟି ପଦବୀ ଖାଲି ରହିଛି। ଠିକ୍ ସେହିଭଳି ଷ୍ଟେନୋରେ ତିନୋଟି ପଦବୀ ଖାଲି ରହିଛି। ଏମ୍ଟିଏସ୍ରେ ସମୁଦାୟ 41ଟି ପଦବୀ ଖାଲି ରହିଛି। ପେ ସ୍କେଲ୍ ଆପଣଙ୍କ ଏମ୍ଟିଏସ୍ରେ ରହିଛି 18,000ରୁ 56,900 ଟଙ୍କା। ୟୁଡିସି ଏବଂ ଷ୍ଟେନୋ ପାଇଁ ଦରମା ରହିଛି 25,000ରୁ 81,100 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ରହିଛି, ଅପର ଡିଭିଜନ କ୍ଲର୍କରେ ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ନିହାତି ଦରକାର। ଯେକୌଣସି ବି ଷ୍ଟ୍ରିମ୍ରେ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, କମ୍ପ୍ୟୁଟରରେ ୱାର୍କିଂ ନଲେଜ ଆପଣଙ୍କର ରହିଛି, ତାହେଲେ ଆପଣ ଏଥିପାଇଁ ଆବେଦନ କରିପାରିବେ। ଷ୍ଟେନୋ ପାଇଁ ରହିଛି ଆପଣ +2 ପାସ୍ କରିଥିବା ଦରକାର। ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ଷ୍ଟ୍ରିମ୍ରେ +2 ପାସ୍ କରିଥିବା ନିହାତି ଦରକାର। ଆପଣଙ୍କର 10 ମିନିଟ୍ରେ ଯେଉଁ ଡିକ୍ଟେସନ୍ ରହିଛି, ତା ଆପଣଙ୍କ ସ୍ପିଡ୍ ରହିଥିବା ଦରକାର 80 ୱାର୍ଡ଼ ପର୍ ମିନିଟ୍। 50 ମିନିଟ୍ର ଆପଣଙ୍କ ଇଂରାଜୀରେ ଏବଂ 65 ମିନିଟ୍ ହିନ୍ଦୀରେ ଆପଣଙ୍କ ସ୍ପିଡ୍ ରହିଥିବା ଦରକାର କେବଳ କମ୍ପ୍ୟୁଟରରେ ଟ୍ରାନ୍ସକ୍ରିପ୍ସନ୍ ସ୍ପିଡ୍। ଏମ୍ଟିଏସ୍ ପାଇଁ ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ ପାସ୍ କରିଥିଲେ ଆପଣ ଆବେଦନ କରିପାରିବେ। ବୟସ ରହିଛି ଆପଣଙ୍କର ୟୁଡିସି ଏବଂ ଷ୍ଟେନୋ ପଦବୀ ପାଇଁ 15 ଫେବୃଆରୀ 2022 ସୁଦ୍ଧା 18ରୁ 27 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଏମ୍ଟିଏସ୍ ପଦବୀ ପାଇଁ ବୟସ ରହିଛି 18ରୁ 25 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଏସ୍ସି ଏସ୍ଟି ପ୍ରାର୍ଥୀଙ୍କ ପାଇଁ 5 ବର୍ଷର ବୟସ କୋହଳ ରହିଛି, ଅର୍ଥାତ୍ 18ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିଲେ ଆପଣ ୟୁଡିସି ଏବଂ ଷ୍ଟେନୋ ପଦବୀ ପାଇଁ ଆବେଦନ କରିପାରିବେ। ଓବିସି ପ୍ରାର୍ଥୀଙ୍କ ପାଇଁ ଠିକ୍ ସେଭଳି 3 ବର୍ଷର ବୟସ କୋହଳ ରହିଛି। ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ ଏଠି ମେନସନ୍ ରହିଛି, ଅନରିଜର୍ଭ କାଟାଗୋରୀ 10 ବର୍ଷର, ଓବିସି କାଟାଗୋରୀ 13 ବର୍ଷ, ଏସ୍ସି ଏସ୍ଟି ପ୍ରାର୍ଥୀଙ୍କ ପାଇଁ ପିଡବ୍ଲ୍ୟୁଡି କାଟାଗୋରୀ 15 ବର୍ଷ ବୟସ କୋହଳ ରହିଛି। ସିଲେକ୍ସନ୍ ପ୍ରୋସେସ୍ ଏଠି ଆପଣଙ୍କ ମେନସନ୍ ରହିଛି। ଅପର ଡିଭିଜନ କ୍ଲର୍କରେ ଆପଣଙ୍କ ପ୍ରଥମରେ ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ଯାହାକି ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ। ତାପରେ ରହିଛି ଆପଣଙ୍କ ମେନ୍ ଏକ୍ଜାମ୍, ଏଠି ଆପଣଙ୍କ ମେନସନ୍ ରହିଛି। ତୃତୀୟ ରହିଛି ଆପଣଙ୍କ କମ୍ପ୍ୟୁଟର ଟେଷ୍ଟ। ଏଭଳି ଭାବେ ଆପଣଙ୍କର ଅପର ଡିଭିଜନ କ୍ଲର୍କ ପାଇଁ ସିଲେକ୍ସନ୍ ପ୍ରୋସେସଟି ରହିଛି। ଠିକ୍ ସେଭଳି ଆପଣଙ୍କର ଷ୍ଟେନୋଗ୍ରାଫର ପଦବୀ ପାଇଁ ରହିଛି phase 1 written examination, phase 2ରେ ରହିଛି ଆପଣଙ୍କର ଷ୍ଟେନୋଗ୍ରାଫି ଟେଷ୍ଟ ଏବଂ ଆପଣଙ୍କର ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ରହିଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ତାପରେ ରହିଛି ଆପଣଙ୍କର ମେନ୍ ଏକ୍ଜାମିନେସନ୍। ଆପଣ ଚାହିଁଲେ ତିନୋଟି ଯାକ ପଦବୀ ପାଇଁ ଆବେଦନ କରିପାରିବେ, କିନ୍ତୁ ତିନୋଟି ପଦବୀ ପାଇଁ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ସେପାରେଟ୍ ଅର୍ଥାତ୍ ଭିନ୍ନ ଭିନ୍ନ ସିଙ୍ଗଲ ଆପ୍ଲିକେସନ୍ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କ ମେନସନ୍ ରହିଛି। A candidate can apply for more than one post, କିନ୍ତୁ ଆପଣଙ୍କୁ ଭିନ୍ନ ଭିନ୍ନ ଆପ୍ଲିକେସନ୍ ସବମିଟ୍ କରିବାକୁ ପଡ଼ିବ। ଏକ୍ଜାମିନେସନ୍ ଫି ଏଠି ଆପଣଙ୍କ ମେନସନ୍ ରହିଛି। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି, ମହିଳା ପ୍ରାର୍ଥୀ ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଆପ୍ଲିକେସନ୍ ଫି ରହିଛି 250 ଟଙ୍କା। ଅନ୍ୟ ସବୁ ପ୍ରାର୍ଥୀଙ୍କ ପାଇଁ ଆପ୍ଲିକେସନ୍ ଫି ରହିଛି 500 ଟଙ୍କା। ଆପ୍ଲିକେସନ୍ ଫି ଆପଣ ଅନଲାଇନ୍ ମୋଡ଼ରେ debit card, credit card, net banking କିମ୍ବା ମୋବାଇଲ ୱାଲେଟ୍ ମାଧ୍ୟମରେ ପେମେଣ୍ଟ କରିବେ। ଆବେଦନ ପ୍ରକ୍ରିୟା ଆପଣଙ୍କ ଅନଲାଇନ୍ ମୋଡ଼ରେ ରହିଛି। www.esic.nic.in ସାଇଟ୍କୁ ଯାଇ ଆପଣ ଆବେଦନ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଡାଇରେକ୍ଟ ଆବେଦନ କରିବା ଲିଙ୍କ୍ ଦେଇଦେବି, ଯେଉଁ ଲିଙ୍କରେ କ୍ଲିକ୍ କରି ଆପଣ ସିଧାସଳଖ ଏଥିପାଇଁ ଆବେଦନ କରିପାରିବେ। ଆବେଦନ ପ୍ରକ୍ରିୟା ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 15 ଫେବୃଆରୀ 2022। ଭିଡ଼ିଓ ଡେସ୍କ୍ରିପସନ୍ରେ PDF link ରହିଛି, ତା ସହିତ ଆବେଦନ କରିବା ଲିଙ୍କ୍ ରହିଛି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଓଡ଼ିଶାରେ ବାହାରୁଥିବା ସମସ୍ତ ଭ୍ୟାକେନ୍ସିର ଅପଡେଟ୍, ତା ସହିତ ରେଜଲ୍ଟ ଏବଂ ଆଡ଼ମିଟ୍ କାର୍ଡ଼ ଅପଡେଟ୍ ମଧ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।